ସନାତନ ଧର୍ମରେ ସମୁଦାୟ 16ଟି ସଂସ୍କାର ରହିଛି। ସେଥିମଧ୍ୟରୁ ଷୋଡ଼ଶ ସଂସ୍କାର ବା ଅନ୍ତିମ ସଂସ୍କାର ବ୍ୟକ୍ତିର ମୃତ୍ୟୁ ପରେ ହିନ୍ଦୁ ଧର୍ମରେ ପରମ୍ପରା କରାଯାଏ। ଅନ୍ତିମ ସଂସ୍କାର ପାଇଁ ମୃତକଙ୍କ ମୃତଦେହକୁ ଶ୍ମଶାନକୁ ନିଆଯାଏ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ନିଷେଧ କରାଯାଇଛି। ଯେତେବେଳେ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ନିଆଯାଇଥାଏ, ଏହା ପରିବାର ପାଇଁ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଥାଏ। ପୁରୁଷଙ୍କ ତୁଳନାରେ ଅଧିକ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଥିବାରୁ ଏଭଳି ସମୟରେ ମହିଳାମାନଙ୍କୁ ମଶାଣିକୁ ଯିବାକୁ ବାରଣ କରାଯାଏ। ସମ୍ପର୍କୀୟଙ୍କ ମୃତ୍ୟୁରେ ଅଧିକ ଦୁଃଖ ଅନୁଭବ କରିପାରନ୍ତି। ଗରୁଡ଼ ପୁରାଣ କହୁଛି ଯେ ମଶାଣିରେ ଦୁଷ୍ଟ ଆତ୍ମା ବାସ କରିପାରନ୍ତି। ଯେଉଁ ମହିଳାମାନେ ମୃତ୍ୟୁରେ ଦୁଃଖିତ ଅଛନ୍ତି, ସେମାନେ ନିଜ ମନକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରନ୍ତିନି। ଯଦି କୌଣସି ମହିଳା ମଶାଣିକୁ ଯାଆନ୍ତି, ତେବେ ସେ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ମଶାଣିକୁ ଯିବାକୁ ବାରଣ କରାଯାଇଛି। ଘର ଖାଲି ରହିବା ଉଚିତ ନୁହେଁ। କେହି ବି ଘରୁ ଏକୁଟିଆ ବାହାରି ପାରିବେନି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଘର ଓ ପରିବାରରେ ଶୋକର ଛାୟା ଖେଳିଯାଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଶବକୁ ମଶାଣିକୁ ନିଆଯିବା ପରେ ମଧ୍ୟ ଆତ୍ମା କିଛିଦିନ ପର୍ଯ୍ୟନ୍ତ ଘରେ ବାସ କରନ୍ତି। ଏଭଳି ପରିସ୍ଥିତିରେ ଘର ଏକୁଟିଆ ରହିନଥାଏ ଏବଂ ମହିଳାମାନେ ଏ କାରଣରୁ ଘରେ ରୁହନ୍ତି। ଏ ସମୟରେ ଲୋକମାନେ ମୃତଦେହକୁ କାନ୍ଧରେ ବୋହି ମଶାଣିକି ନେଇଯାଉଛନ୍ତି।
Bureau report, Odisha press live.